କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ବିଦ୍ୟାଧରପୁର ଢେଙ୍କା ନିକଟରେ ଆଜି ସକାଳୁ ବୁଲୁଛି ନରହନ୍ତା ଦନ୍ତା। ଦନ୍ତା ହାତୀକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ। ହାତୀଟି ବିଦ୍ୟାଧରପୁର ନିକଟରୁ ବାହାରି ଏବେ ଢେଙ୍କା ସଙ୍ଗମ ଦେଇ ବଉଳା ପାହାଡ଼ କଡ଼େ କଡ଼େ ଚାଲିଛି ଏବଂ ହାତୀଟି ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଜଣେ ବୃଦ୍ଧଙ୍କୁ ମାରିଥିବା ସୂଚନା ମିଳିଛି। ବନ ବିଭାଗ ହାତୀକୁ ଜଙ୍ଗଲ ଭିତରକୁ ଗୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ସେପଟେ ଶହ ଶହ ଲୋକ ହାତୀ ପଛରେ ବୁଲୁଛନ୍ତି। ପୋଲିସ ଲୋକଙ୍କୁ ହାତୀ ନିକଟକୁ ଯିବା ପାଇଁ ବାରଣ କରିଛି।
ଆସି ବେଗୁନପତି ଗଲା, ବେଗୁନପତି ପିଲା ଫୋନ୍ କଲେ, ଆମେ କେନାଲକୁ ଯାଇଥିଲୁ। କେନାଲରୁ ଧାନ ଇଏ କରୁଥିଲୁ ଆଉ ବଧା ଦେଇଥିଲୁ। ସେ ବଧା ଦେଇକି ଆମେ ଖେଦିଲୁ। ତାପରେ ଫୋନ୍ କଲୁ ହାତୀବାଲା, ହାତୀବାଲା ଗଲେ। ହଁ, ଧାନ କ୍ଷତି ହେଇଛି ଆଉ ହାତୀ ଖେଦିକି ଆଣିକି ପାର କଲୁ। ଫେର ଆମ ଗାଁ ପିଲାକୁ ଗୋଟେ ସରପଞ୍ଚକୁ ଫୋନ୍ କଲୁ, ବୈନାକକୁ। ବୈନାକ ଫୋନ୍ କଲା, ଯାଇକି ହାତୀବାଲା ଯାଇ ପହଞ୍ଚିଲେ।
ଏ ହାତୀ ଆମ ଶସ୍ୟକୁ ପଶିବାର ବହୁତ ଧାନ ଜମି ବି ନଷ୍ଟ ହେଇଛି। ତାପରେ କାଲି ବି ସେ କୁପାରୀ ଖଇରା ପଟରୁ କାଳେ ଗୋଟେ ଲୋକ କାଳେ ମାରିଦେଇଛି। ମାରିକି ଆମେ ଜମି ଫମି ସବୁ ଚାଷୀଙ୍କର ନଷ୍ଟ ହେଇଛି। ଆଉ ନଷ୍ଟ ହେଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରାଯାଇଛି, ସେ ଆସିକି ହାତୀଟି ଘଉଡ଼େଇକି ଜଙ୍ଗଲକୁ ନେଇଛନ୍ତି।
କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ବିଦ୍ୟାଧରପୁର ଢେଙ୍କା ନିକଟରେ ଆଜି ସକାଳୁ ବୁଲୁଛି ନରହନ୍ତା ଦନ୍ତା। ଦନ୍ତା ହାତୀକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ। ହାତୀଟି ବିଦ୍ୟାଧରପୁର ନିକଟରୁ ବାହାରି ଏବେ ଢେଙ୍କା ସଙ୍ଗମ ଦେଇ ବଉଳା ପାହାଡ଼ କଡ଼େ କଡ଼େ ଚାଲିଛି ଏବଂ ହାତୀଟି ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଜଣେ ବୃଦ୍ଧଙ୍କୁ ମାରିଥିବା ସୂଚନା ମିଳିଛି। ବନ ବିଭାଗ ହାତୀକୁ ଜଙ୍ଗଲ ଭିତରକୁ ଗୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ସେପଟେ ଶହ ଶହ ଲୋକ ହାତୀ ପଛରେ ବୁଲୁଛନ୍ତି। ପୋଲିସ ଲୋକଙ୍କୁ ହାତୀ ନିକଟକୁ ଯିବା ପାଇଁ ବାରଣ କରିଛି।
ଆସି ବେଗୁନପତି ଗଲା, ବେଗୁନପତି ପିଲା ଫୋନ୍ କଲେ, ଆମେ କେନାଲକୁ ଯାଇଥିଲୁ। କେନାଲରୁ ଧାନ ଇଏ କରୁଥିଲୁ ଆଉ ବଧା ଦେଇଥିଲୁ। ସେ ବଧା ଦେଇକି ଆମେ ଖେଦିଲୁ। ତାପରେ ଫୋନ୍ କଲୁ ହାତୀବାଲା, ହାତୀବାଲା ଗଲେ। ହଁ, ଧାନ କ୍ଷତି ହେଇଛି ଆଉ ହାତୀ ଖେଦିକି ଆଣିକି ପାର କଲୁ। ଫେର ଆମ ଗାଁ ପିଲାକୁ ଗୋଟେ ସରପଞ୍ଚକୁ ଫୋନ୍ କଲୁ, ବୈନାକକୁ। ବୈନାକ ଫୋନ୍ କଲା, ଯାଇକି ହାତୀବାଲା ଯାଇ ପହଞ୍ଚିଲେ।
ଏ ହାତୀ ଆମ ଶସ୍ୟକୁ ପଶିବାର ବହୁତ ଧାନ ଜମି ବି ନଷ୍ଟ ହେଇଛି। ତାପରେ କାଲି ବି ସେ କୁପାରୀ ଖଇରା ପଟରୁ କାଳେ ଗୋଟେ ଲୋକ କାଳେ ମାରିଦେଇଛି। ମାରିକି ଆମେ ଜମି ଫମି ସବୁ ଚାଷୀଙ୍କର ନଷ୍ଟ ହେଇଛି। ଆଉ ନଷ୍ଟ ହେଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରାଯାଇଛି, ସେ ଆସିକି ହାତୀଟି ଘଉଡ଼େଇକି ଜଙ୍ଗଲକୁ ନେଇଛନ୍ତି।
କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ବିଦ୍ୟାଧରପୁର ଢେଙ୍କା ନିକଟରେ ଆଜି ସକାଳୁ ବୁଲୁଛି ନରହନ୍ତା ଦନ୍ତା। ଦନ୍ତା ହାତୀକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ। ହାତୀଟି ବିଦ୍ୟାଧରପୁର ନିକଟରୁ ବାହାରି ଏବେ ଢେଙ୍କା ସଙ୍ଗମ ଦେଇ ବଉଳା ପାହାଡ଼ କଡ଼େ କଡ଼େ ଚାଲିଛି ଏବଂ ହାତୀଟି ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଜଣେ ବୃଦ୍ଧଙ୍କୁ ମାରିଥିବା ସୂଚନା ମିଳିଛି। ବନ ବିଭାଗ ହାତୀକୁ ଜଙ୍ଗଲ ଭିତରକୁ ଗୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ସେପଟେ ଶହ ଶହ ଲୋକ ହାତୀ ପଛରେ ବୁଲୁଛନ୍ତି। ପୋଲିସ ଲୋକଙ୍କୁ ହାତୀ ନିକଟକୁ ଯିବା ପାଇଁ ବାରଣ କରିଛି।
ଆସି ବେଗୁନପତି ଗଲା, ବେଗୁନପତି ପିଲା ଫୋନ୍ କଲେ, ଆମେ କେନାଲକୁ ଯାଇଥିଲୁ। କେନାଲରୁ ଧାନ ଇଏ କରୁଥିଲୁ ଆଉ ବଧା ଦେଇଥିଲୁ। ସେ ବଧା ଦେଇକି ଆମେ ଖେଦିଲୁ। ତାପରେ ଫୋନ୍ କଲୁ ହାତୀବାଲା, ହାତୀବାଲା ଗଲେ। ହଁ, ଧାନ କ୍ଷତି ହେଇଛି ଆଉ ହାତୀ ଖେଦିକି ଆଣିକି ପାର କଲୁ। ଫେର ଆମ ଗାଁ ପିଲାକୁ ଗୋଟେ ସରପଞ୍ଚକୁ ଫୋନ୍ କଲୁ, ବୈନାକକୁ। ବୈନାକ ଫୋନ୍ କଲା, ଯାଇକି ହାତୀବାଲା ଯାଇ ପହଞ୍ଚିଲେ।
ଏ ହାତୀ ଆମ ଶସ୍ୟକୁ ପଶିବାର ବହୁତ ଧାନ ଜମି ବି ନଷ୍ଟ ହେଇଛି। ତାପରେ କାଲି ବି ସେ କୁପାରୀ ଖଇରା ପଟରୁ କାଳେ ଗୋଟେ ଲୋକ କାଳେ ମାରିଦେଇଛି। ମାରିକି ଆମେ ଜମି ଫମି ସବୁ ଚାଷୀଙ୍କର ନଷ୍ଟ ହେଇଛି। ଆଉ ନଷ୍ଟ ହେଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରାଯାଇଛି, ସେ ଆସିକି ହାତୀଟି ଘଉଡ଼େଇକି ଜଙ୍ଗଲକୁ ନେଇଛନ୍ତି।